ସନାତନପୁର ଗାଁରେ ଥିଲା ଅନାମ ସାଧବର ଘର। ଅନାମର ଗୋଟିଏ ବୋଲି ପୁଅ ଥିଲା, ତା ନାଁ ଥିଲା ରବୀନ୍ଦ୍ର। ଅନାମର ସ୍ତ୍ରୀ ହାରାମଣି ଥିଲା ବହୁତ କଳିହୁଡ଼ି। ରବୀନ୍ଦ୍ର ବାହା ହେଇ ତା ବୋହୂ ସବିତା ଘରକୁ ଆସିବା ପରେ ହାରାମଣି ତା ସହିତ ନିତି କଳି କରୁଥିଲା। ଆଉ ସବିତାର ଯେହେତୁ ପିଲାଛୁଆ ହଉନଥିଲା, ସେଥିପାଇଁ ହାରାମଣି ତାକୁ ନିତି ଗାଳି ଦଉଥିଲା।
ହଇଲୋ ସବିତା, ତୁ ଏଠି ଖୁଣ୍ଟଟା ଭଳି ବସିଛୁ କଣ? ସେପଟେ ଚୁଲିରେ ପା ତରକାରୀ ପୋଡ଼ିଗଲାଣି।
ଯାଉଛି ବୋଉ।
ବଦମାସ କୋଉଠିକାର, ତୋରି ପାଇଁ ମୋ ପିଲା ପରିବାର ଆଜି ଉପାସ ରହିବେ। ଆଲୋ ଆଲୋ, ତୋର ପିଲା କୋଉଠୁ ଆସିଲା?
ବୋଉ, ମୁଁ ଜାଣିପାରିଲିନି ବୋଉ, ଭୁଲରେ ତରକାରୀ ପୋଡ଼ିଗଲା।
ତରକାରୀ ପୋଡ଼ି ସାରି ମୋ ମୁହଁ ଉପରେ ପୁଣି ଜବାବ ଦଉଛୁ। ରବି, ଏ ରବି, କୁଆଡେ ଗଲୁ? ଆ ଦେଖେ, ତୋ ସ୍ତ୍ରୀ କେମିତି ମତେ ଜବାବ ଦଉଛି।
ରବୀନ୍ଦ୍ର ସେପଟୁ ବାହାରି ଆସିଲା। ସେ ଜାଣିଥିଲା ଯେ ସବୁ ଦୋଷ ହଉଛି ତା ମାର, ତଥାପି ସେ ନୀରବ ରହିଲା।
ଆରେ ଛିଡା ହେଇ ଶୁଣୁଛୁ କଣ? ତୁଟା ସ୍ତ୍ରୀ ବୋଲକରା, ତାକୁ କିଛି କହ।
କଥାଟା ରବୀନ୍ଦ୍ରକୁ ବହୁତ ବାଧିଲା। ସେ ରାଗିକି କହିଲା, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ତମର ଏ ସବୁ ଦୁନିଆ କଳିକୁ ମୁଁ ଆଉ ବରଦାସ୍ତ କରିପାରିବିନି।
ଆରେ ମୁଁ ତତେ ଏମିତି କଣ କହିଲି ଯେ ତୁ ରାଗି ଯାଉଛୁ? ମୋ କଥା ଶୁଣ। ରବି, ଏ ରବି।
ରବୀନ୍ଦ୍ର ଆଉ କିଛି ନ ଶୁଣି ସେ ଜାଗା ଛାଡ଼ି ଚାଲିଗଲା। ସେ ପଛକୁ ବି ଫେରି ଚାହିଁଲାନି। ହେଲେ ତା ସ୍ତ୍ରୀ ସବିତା ଗର୍ଭବତୀ ଥିଲା। ଏକଥା ସେ କେବେ ରବୀନ୍ଦ୍ରକୁ କହିପାରି ନଥିଲା। ସବିତା ଉପରେ ହାରାମଣିର ଜୁଲମ ଦିନକୁ ଦିନ ଆହୁରି ବଢ଼ି ଚାଲିଲା।
ଆରେ ଇଏ ମା ହବାକୁ ଯାଉଛି ନା କଣ? ଏ ସବିତା, ସତ କହ, ଏ ପିଲା କାହାର?
ବୋଉ, ଇଏ ଆପଣଙ୍କ ବଂଶର ପିଲା।
କଳଙ୍କିନୀ, ଦୋଚାରୁଣୀ, ଯା ବାହାର ମୋ ଘରୁ।
ହେଲେ ମୁଁ କୁଆଡେ ଯିବି ବୋଉ?
ମୋ ପୁଅକୁ ତ ଘରୁ ତଡ଼ିଦେଲୁ, ତୁ କାହିଁ ଏଠି ରହିବୁ? ତୁ ବି ଯା ବାହାର ମୋ ଘରୁ।
ସବିତା ଘରୁ ଚାଲି ଆସିଲା। ଅନ୍ଧାର ରାତିରେ ଗୋଟେ ଗଛ ମୂଳେ ସେ ବସିଲା। ବର୍ଷା ପବନ ଆରମ୍ଭ ହେଲା। ତାପରେ ତାର ପୁଅଟେ ଜନ୍ମ ହେଲା। ପୁଅଟିକୁ ଜନ୍ମ ଦେବା ପରେ ସବିତା ସାଙ୍ଗେ ସାଙ୍ଗେ ମରିଗଲା। ଛୋଟ ପିଲାଟି ସେଇ ଗଛ ମୂଳେ କାନ୍ଦିଲା। ସେ ଗଛ ଉପରେ ଗୋଟେ ଶାଗୁଣା ରହୁଥିଲା। ସେ ତାର ପର ମେଲେଇ ପିଲାଟାକୁ ଆଶ୍ରୟ ଦେଲା। ଧୀରେ ଧୀରେ ପିଲାଟା ବଡ଼ ହେଲା। ଦିନେ ଶାଗୁଣା ଆଉ ପିଲାଟି ବୁଲିବାକୁ ଯାଇଥିଲେ। ଫେରିବା ବାଟରେ ଗୋଟେ ଗାଈଠାରୁ ବାଛୁରୀ କ୍ଷୀର ପିଇବାର ଦେଖିଲା ପିଲାଟି।
ଇଏ କିଏ ମା?
ସିଏ ଗାଈ ଆଉ ଇଏ ହେଲା ତା ପିଲା।
ଓ,
ଗାଈ ତା ପିଲାକୁ କ୍ଷୀର ଦଉଛି, ମାନେ ତା ପିଲାକୁ ଖାଇବାକୁ ଦଉଛି।
ଗାଈ ପିଲା ତ ଗାଈ ଭଳି ଦେଖିବାକୁ।
ହଁ, ଗାଈ ପିଲା ତ ଗାଈ ଭଳି ଦେଖିବାକୁ ହବ ନା, ସିଏ କଣ ଆଉ ତୋ ଭଳି ଦେଖିବାକୁ ହବ?
ଆଚ୍ଛା, ତୁ ତ କହୁଛୁ ମୁଁ ତୋ ପୁଅ, ତାହେଲେ ମୁଁ କାହିଁ ତୋ ଭଳି ଦେଖାଯାଉନି?
ଆରେ ଏସବୁ କଥା ଏବେ ଥାଉ ମ, ପରେ ସେ ବିଷୟରେ କଥା ହେଲେ ହବନି?
ସେମାନେ ଘରକୁ ଫେରିଲେ। ପିଲାଟି ଖାଇକି ଖଟ ଉପରେ ଶୋଇଲା। ସେ ମନେ ମନେ ଭାବୁଥିଲା,
ମୁଁ ତ ମା ଭଳି ଦେଖାଯାଉନି, ତାହେଲେ ମୁଁ ତା ପିଲା କେମିତି ହେଲି? ନା, ମୁଁ ମାର ପୁଅ ନୁହଁ।
ଶାଗୁଣା ତା ପାଖରେ ବସି ଚିନ୍ତା କରୁଥିଲା,
ପୁଅ ଯଦି ଆଜି ମତେ ଏଇ ପ୍ରଶ୍ନ କଲା, ତାହେଲେ କାଲି ବି ଏଇ ସମାନ କଥା ଆଉ ଥରେ ପଚାରିପାରେ। ହେଲେ ତାକୁ ମୁଁ କି ଉତ୍ତର ଦେବି? ନା, ତାକୁ କଥାଟା ଲୁଚେଇବା ଉଚିତ ନୁହଁ।
ଶାଗୁଣା ତା ପିଲା ପାଖକୁ ଗଲା ଆଉ ତାକୁ କହିଲା,
ବାବାରେ, ତୁ ଜାଣିବାକୁ ଚାହୁଁଥିଲୁ ନା ଯେ ତୁ କାହା ପୁଅ?
ହଁ ମା।
ତୁ ମୋ ପୁଅ ନୁହଁ, ତୁ ମଣିଷ ପିଲା।
ତୁ ଇଏ କଣ କହୁଛୁ ମା?
ହଁ, ମୁଁ ସତ କହୁଛି, ତୁ ମଣିଷ ପିଲା। ତୋ ମା ମରିବା ଆଗରୁ ମତେ ତା ବିଷୟରେ ସବୁ କହିଥିଲା। ତା ଉପରେ ତୋ ବୁଢୀ ମା ବହୁତ ଅତ୍ୟାଚାର କରିଛି। ଶେଷରେ ତତେ ଜନ୍ମ ଦେଇ ସେ ମରିଗଲା।
ଏସବୁ ମୋ ମା କହିଥିଲା?
ହଁ।
ତାହେଲେ ମୋ ଘର କୋଉଠି?
ତୋ ଘର ସନାତନପୁର। ତୁ ଆଜି ସେଠିକି ଯା।
ତତେ ମୁଁ ଯେତିକି କହିଲି ସେତିକି କଥା ତୁ ଗୀତ ଆକାରରେ ଗାଇକି ଯିବୁ, ଆଉ ତାପରେ ଦେଖିବୁ ତତେ ତୋ ବାପା, ତୋ ବୁଢୀ ମା ସମସ୍ତେ ଚିହ୍ନି ପାରିବେ।
ପିଲାଟି ଏବେ ଯାଇ ସନାତନପୁରରେ ପହଞ୍ଚିଲା। ସେ ଗାଁ ରାସ୍ତାରେ ଗୀତ ଗାଇ ଗାଇ ଗଲା।
ସାଧବର ପୁଅ ମୁହିଁ, ଘର ସନାତନପୁର। ମା ମୋର ସାଧବାଣୀ, ବାପା କଲା ପର। ଆଈ ମୋର କଳି ହୁଡ଼ି, ବାପା ମୁକ ମୋର। ମାକୁ ମୋ ଦେଲେ ତଡ଼ି, ଘରୁ କଲେ ସେ ବାହାର। ମା ପେଟେ ଥିଲି ମୁହିଁ, ମା ମୋ ସଂସାର। ମତେ ଜନ୍ମ କରି ମା ଛାଡ଼ିଲା ସଂସାର। କ୍ରୁଦ୍ର ପିତା ମାତା ମୋର, ମୁଁ ତାର ସନ୍ତାନ। ବଡ଼ ନୀଚ କର୍ମ ମୋର, ଧିକ ଏ ଜୀବନ।
ପିଲାଟାର ଗୀତ ଶୁଣି ସାଧବ ଘରୁ ତା ବୁଢ଼ୀମା ଆଉ ତା ବାପା ବାହାରି ଆସିଲେ।
ଆରେ ରବି, ଇଏ ଆମ ସବିତା କଥା କହୁନି ତ?
ହଁ ମା, ମତେ ତ ସେଇଭଳି ଲାଗୁଛି।
ଚାଲିଲୁ ଚାଲିଲୁ, ତା ପାଖକୁ ଯିବା।
ରବି ଆଉ ହାରାମଣି ସାଙ୍ଗ ହେଇ ପିଲା ପାଖକୁ ଗଲେ।
ତୁ କିଏ ବାପା? କାହା ପୁଅ ତୁ?
ମୁଁ ସବିତା ଆଉ ରବିର ପୁଅ, ହାରାମଣି ନାତି ମୁଁ।
କଣ କହୁଛୁ ତୁ?
ହେଲେ ତମେ କିଏ ମୁଁ ଜାଣିପାରିଲିନି।
ମୁଁ ରବି, ଆଉ ଇଏ ମୋ ମା ହାରାମଣି।
ଓ, ତମେ ତାହେଲେ ମୋ ମାକୁ ମାରିଛ।
ତୁ ଇଏ କଣ କହୁଛୁ ପୁଅ?
ମୋ ବାପା ଘରୁ ବାହାରିଗଲା ପରେ ତମେ ମୋ ମାକୁ ଘରୁ ତଡ଼ିଦେଲ। ମୋ ମା ଗଛ ତଳେ ପଡ଼ି ମତେ ଜନ୍ମ କଲା ଆଉ ଶେଷରେ ମରିଗଲା। ଗୋଟେ ଶାଗୁଣା ମତେ ପାଳି ପୋଷି ବଡ଼ କରିଛି।
ମୋ ସ୍ତ୍ରୀ ସବିତା ମରିଯାଇଛି। ହେଲେ ମା, ତମେ ତ କହୁଥିଲ ସେ ଘର ଛାଡି ପଳେଇ ଯାଇଛି।
ନା, ଏ ବୁଢୀ ତାକୁ ଘରୁ ତଡ଼ି ଦେଇଥିଲା। ଯାହା ବି ହେଇଛି ସବୁ ଏ ବୁଢୀ କରିଛି।
ତୁ ମୋ ନାତି? ମୋ ରବିର ପୁଅ ତୁ?
ମୁଁ କେବଳ ସବିତାର ପୁଅ, ମୋର ତମ ସହିତ କିଛି ସମ୍ପର୍କ ନାହିଁ।
ଆ ବାପା, ତୁ ଘରକୁ ଆ। ଏଇଟା ତୋ ଘର, ଆଜିଠାରୁ ତୁ ଏଇଠି ରହିବୁ।
ମୋ ମାକୁ ଯିଏ ମାରିଛି ମୁଁ ତା ସହିତ କେମିତି ରହିବି?
ମୋର ଭୁଲ ହେଇଛି ବାବା, ତୁ ମତେ କ୍ଷମା କର।
ନା, ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ। ତୁ ମୋ ଗର୍ଭବତୀ ସ୍ତ୍ରୀକୁ ଘରୁ ତଡ଼ି ଦେଇଛୁ, ସେ ମରିବା ପାଇଁ ତୁ ଦାୟୀ। ବାପାରେ, ଚାଲ ଆମେ ଏଠୁ ପଳେଇବା। ତୋର ମୋର ସାଙ୍ଗ ହେଇ ଅଲଗା ଜାଗାରେ ରହିବା।
ଦୟା କର, ମୋ ଉପରେ ସମସ୍ତେ ଦୟା କର, ମତେ ଛାଡି କେହି ଯାଅନି। ଏତେ ଦିନ ପରେ ମୁଁ ମୋ କୂଳଚନ୍ଦ୍ରମାକୁ ଦେଖିଛି। ସେ ଆଜିଠୁ ମୋ ସାଙ୍ଗରେ ମୋ ଘରେ ରହିବ।
ନା, କେହି ଏଠି ରହିବେନି।
ଯଦି ତମେ ଦି ଜଣ ମୋ ପାଖରେ ନ ରହିବ ତାହେଲେ ମୁଁ ଆତ୍ମହତ୍ୟା କରିବି।
ଶେଷରେ ରବି ଆଉ ତା ପୁଅ ହାରାମଣି କଥାରେ ରାଜି ହେଲେ, ଆଉ ସାଙ୍ଗ ହେଇ ସେମାନେ ସେଇ ଘରେ ରହିଲେ। ଦିନେ ଶାଗୁଣା ତାଙ୍କ ଘରକୁ ବୁଲିବାକୁ ଆସିଲା। ସେ ପିଲାଟାକୁ ପଚାରିଲା,
ତୁ ମଣିଷଙ୍କ ସାଙ୍ଗରେ ଭଲରେ ଅଛୁ ତ?
ଭଲରେ ଅଛି ମା, ହେଲେ ମଣିଷ ତୋ ଭଳି ନିସ୍ୱାର୍ଥପର ନୁହଁ। ବିନା ସ୍ୱାର୍ଥରେ ଏ ମଣିଷ କାହାର ନୁହଁ।
ସୁବର୍ଣ୍ଣପୁର ଗାଁରେ ରାଧୁଆ ବୋଲି ଜଣେ ବ୍ୟକ୍ତି ରହୁଥିଲା। ସେ ଥିଲା ବହୁତ ଭଲ। ତାର ଗୋଟେ ତେଜରାତି ଦୋକାନ ଥିଲା, ଯୋଉଥିରେ ସିଏ ତା ପରିବାର ଚଳାଉଥିଲା। ସେ ଯୋଉ ଗାଁରେ ରହୁଥିଲା, ସେଇ ଗାଁରେ ପାଣିର ବହୁତ ଅସୁବିଧା ଥିଲା। ସେ ଗାଁରେ ବର୍ଷକୁ ଥରେ ବର୍ଷା ହଉଥିଲା। ଗାଁର ଲୋକମାନଙ୍କୁ ପାଣି ଆଣିବାକୁ ବହୁତ ଦୂର ଯିବାକୁ ପଡୁଥିଲା। ଦିନେ ରାଧୁଆ ତା ଦୋକାନରେ ବସିଥାଏ ଆଉ ଗରମ ବହୁତ ଜୋରେ ହଉଥାଏ। ଠିକ୍ ସେତିକି ବେଳେ ଜଣେ ବୃଦ୍ଧ ବ୍ୟକ୍ତି ଖରାରେ ପୁରା ହାଲିଆ ହେଇ ଆସି ତା ଦୋକାନ ବାହାରେ ବସିଲେ। କିଛି ସମୟ ଚୁପଚାପ ବସିଲା ପରେ ସେ କହିଲେ,
ପାଣି, ପାଣି, ଆରେ କିଏ ମତେ ଟୋପେ ପାଣି ପିଇବାକୁ ଦିଅ, ଭାରି ଶୋଷ ହଉଛି।
ପାଖରେ ଥିବା ଗୋଟେ ମାଠିଆରୁ ପାଣି ଆଣି ରାଧୁଆ ବୃଦ୍ଧ ବ୍ୟକ୍ତିଙ୍କୁ ଦିଏ। କିନ୍ତୁ ବୃଦ୍ଧ ଜଣକ ଗୋଟେ ଗ୍ଲାସ ପାଣି ପିଇଲା ପରେ ବି ତାଙ୍କ ଶୋଷ ମେଣ୍ଟେନି। ସେ ରାଧୁଆକୁ ଆଉ ଗୋଟେ ଗ୍ଲାସ ପାଣି ମାଗନ୍ତି।
ରାଧୁଆ ପାଣି ଦବା ଆଗରୁ ବୃଦ୍ଧ ଜଣକ ଉଠିକି ମାଠିଆର ସବୁ ତକ ପାଣି ପିଇ ଦିଅନ୍ତି। ବିଚାରା ରାଧୁଆ ମନ ଦୁଃଖରେ ସେ ବୁଢ଼ା ଲୋକଙ୍କ ମୁହଁକୁ ଚାହିଁ ରହିଥାଏ। ସେ ବୁଢ଼ା ଲୋକ ଜଣକ ପାଣି ପିଇସାରି ଶୋଷ ମେଣ୍ଟେଇଲା ପରେ ଖୁସିରେ ରାଧୁଆକୁ କହିଲେ,
ଧନ୍ୟବାଦ ପୁଅ, ତୁ ବହୁତ ଦୟାଳୁ। ଏତେ ଖରାରେ ମୋ ଭଳିଆ ଜଣେ ଶୋଷିଲା ଲୋକକୁ ପାଣି ପିଇବାକୁ ଦେଲୁ, ଭାରି ପୁଣ୍ୟ କାମ କରିଛୁ। ଏମିତି ହିଁ ସବୁବେଳେ ଭଲ ଭଲ କାମ କରୁଥିବୁ। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ।
ଏତିକି କହି ସେ ବୃଦ୍ଧ ଲୋକ ସେଠୁ ଚାଲିଗଲେ। କିଛି ସମୟ ପରେ ରାଧୁଆକୁ ବହୁତ ଜୋରେ ଶୋଷ କରେ। ଶୋଷରେ ତା ଅବସ୍ଥା ପୁରା ଖରାପ ହେଇଯାଏ। ଆଉ ରାଧୁଆ ସେ ମାଠିଆ ପାଖକୁ ଯାଏ। ଠିକ୍ ସେତିକି ବେଳେ ତାର ମନେ ପଡ଼େ,
ଆରେ, ମାଠିଆରେ ତ ପାଣି ସରିଯାଇଥିଲା, ଏବେ ମୁଁ କ'ଣ କରିବି? ଓହ, ମତେ ତ ବହୁତ ଜୋରରେ ଶୋଷ ଲାଗୁଛି।
ରାଧୁଆ ମାଠିଆକୁ ଉଠେଇ ମୁହଁ ପାଖକୁ ଆଣେ। ତାପରେ ମାଠିଆରୁ କିଛି ପାଣି ବାହାରେ, ଯୋଉଥିରେ ତାର ଶୋଷ ମେଣ୍ଟିଯାଏ ଆଉ ସେ ଖୁସି ହେଇଯାଏ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇକି ଭାବେ,
ଆରେ, ଏ ମାଠିଆରେ ତ ପାଣି ସବୁ ସରିଯାଇଥିଲା, ସବୁ ପାଣି ସେ ବୁଢ଼ା ଲୋକ ପିଇ ଦେଇଥିଲା, ତାହେଲେ ଏଥିରେ ପାଣି ପୁଣି କୁଆଡୁ ଆସିଲା?
ରାଧୁଆ ପାଣି କଥା ଭାବୁ ଭାବୁ ତା ଦୋକାନରେ ଆଉ ଜଣେ ଲୋକ ଆସି ପହଞ୍ଚିଗଲେ ଆଉ ତାକୁ କହିଲେ,
ଆରେ ରାଧୁଆ ଭାଇ, କେମିତି ଅଛ? ଟିକେ ଏଇ ଚିଠାଟା ନେଇକି ସଉଦା ସବୁ ଦେଲ।
ରାଧୁଆ ଚିଠା ନିଏ ଆଉ କୁହେ,
ମୁଁ ତ ଭଲ ଅଛି, ହେଲେ ତମେ ଏତେ ଖରାରେ କେମିତି ଆସିଲ? ଆଉ ହଁ, ତମ ଗୋଡ଼ କେମିତି ଅଛି?
ହଁ, ସେମିତି ଅଛି। ଆଉ ଏ ଗୋଡ଼ ତ ଭଲ ହବାର ନାହିଁ, ଜୀବନ ସାରା କଷ୍ଟ। ହଉ ଛାଡ଼, ଏଇ ସଉଦା ଗୁଡ଼ା ଟିକେ ଜଲ୍ଦି ଦରକାର ଥିଲା, ସେଇଥିପାଇଁ ଏତେ ଖରାରେ ଚାଲି ଆସିଲି। ଘରକୁ କିଛି କୁଣିଆ ଆସିଛନ୍ତି ପା।
ରାଧୁଆ ଚିଠା ଦେଖିକି ଜିନିଷ ଭରିବାରେ ଲାଗିଯାଏ। ଠିକ୍ ସେତିକି ବେଳେ ହରିଆ କୁହେ,
ରାଧୁଆ ଭାଇ, ଭାରି ଖରା, ଶୋଷରେ ତଣ୍ଟି ଶୁଖିଗଲାଣି, ପାଣି ଟୋପେ ମିଳିବ?
କ୍ଷମା କର ଭାଇ, ଟୋପାଏ ପାଣି ଥିଲା, ମୁଁ ତାକୁ ପିଇ ଦେଇଛି।
କଣ କହୁଛ ରାଧୁଆ ଭାଇ, ପାଣି ନାହିଁ? ମାଠିଆରେ ପରା ପାଣି ଭର୍ତ୍ତି ହେଇକି ଅଛି।
ମାଠିଆରେ ପାଣି ଭର୍ତ୍ତି ହେଇଥିବା ଦେଖିକି ରାଧୁଆ ଆଶ୍ଚର୍ଯ୍ୟ ହେଇଯାଏ।
ଆରେ ଆରେ, ମୁଁ ବି ନା ଏ ଗରମରେ ମୋ ମୁଣ୍ଡ ଜମାରୁ କାମ କରୁନି।
ରାଧୁଆ ମାଠିଆରୁ ଗୋଟେ ଗ୍ଲାସ ପାଣି କାଢ଼ିକି ହରିଆକୁ ଦିଏ ଆଉ ହରିଆ ପାଣି ପିଇ ତା ସଉଦା ଧରି ଚାଲିଯାଏ। ହରିଆ ଗଲା ପରେ ରାଧୁଆ ଭାବେ,
ଆରେ, ମାଠିଆରେ ପାଣି କୋଉଠୁ ଆସିଲା? ମାଠିଆ ତ ପୁରା ଖାଲି ଥିଲା।
କିଛି ସମୟ ପରେ ହରିଆ ତା ଭଉଣୀକି ନେଇକି ରାଧୁଆ ପାଖରେ ପହଞ୍ଚେ ଆଉ କୁହେ,
ରାଧୁଆ ଭାଇ, ମୋ ଭଉଣୀକି ବହୁତ ଜୋରରେ ଜ୍ୱର।
ତାହେଲେ ଡାକ୍ତରଙ୍କ ପାଖକୁ ନେଇଯାଉନ, ମୋ ପାଖକୁ କାହିଁ ଆସିଛ?
ତମେ ଟିକେ ଜଲ୍ଦି ସେ ମାଠିଆ ପାଣି ତାକୁ ପିଇବାକୁ ଦିଅ, ସେ ଭଲ ହେଇଯିବ।
ଇଏ କେମିତିଆ କଥା କହୁଛ?
ହଁ ରାଧୁଆ ଭାଇ, ତମର ସେ ମାଠିଆ ପାଣି ପିଇକି ମୋ ଗୋଡ଼ ପୁରାପୁରି ଭଲ ହେଇଗଲା। ସେ ମାଠିଆ ପାଣିରେ ନିଶ୍ଚୟ କିଛି କୁହୁକ ଅଛି, ତାକୁ ପିଇଲା ପରେ କେଡ଼େ ବଡ଼ ବଡ଼ ରୋଗ ସବୁ ଭଲ ହେଇଯାଉଛି।
ହରିଆର ଭଉଣୀକୁ ରାଧୁଆ ମାଠିଆର ପାଣି ପିଇବାକୁ ଦିଏ ଆଉ ହରିଆର ଭଉଣୀ ପୁରା ଠିକ୍ ହେଇଯାଏ। ଧୀରେ ଧୀରେ କୁହୁକ ମାଠିଆ କଥା ଗାଁର ସବୁ ଲୋକ ଜାଣିଯାଆନ୍ତି। କିଛି ସମୟ ପରେ ଗାଁ ଲୋକ ଜଣଙ୍କ ପରେ ଜଣେ ରାଧୁଆ ପାଖକୁ ନିଜ ରୋଗ ଭଲ କରିବାକୁ ଆସନ୍ତି। ରାଧୁଆ ସମସ୍ତଙ୍କୁ ସାହାଯ୍ୟ କରିକି ବହୁତ ଖୁସି ହୁଏ। ସିଏ ପାଣି ପିଆଇବା ବଦଳରେ କାହା ପାଖରୁ କିଛି ନିଏନି, କିନ୍ତୁ ଲୋକମାନେ ଖୁସିରେ ରାଧୁଆକୁ କିଛି ନା କିଛି ଦେଇକି ଯାଆନ୍ତି। ସେ ମନେ ମନେ ସେ ବୁଢ଼ା ଲୋକ କଥା ଭାବେ,
ସେ ବୁଢ଼ା ଲୋକ ନିଶ୍ଚୟ ଜଣେ ଦେବଦୂତ ଥିଲେ, ଯୋଉଥିପାଇଁ ଏତେ ସବୁ ଚମତ୍କାର ହଉଛି।
ରାଧୁଆର ଦୋକାନ ବାହାରେ ସବୁବେଳେ ରୋଗୀଙ୍କ ଭିଡ଼ ଲାଗି ରହୁଥିଲା। ଏସବୁ ଦେଖି ରାଧୁଆ ଭାବିଲା,
ଯଦି ପ୍ରତିଦିନ ଜଣେ ଧନୀ ଲୋକ ମୋ ପାଖକୁ ଭଲ ହେବାକୁ ଆସେ, ତାହେଲେ କିଛି ଦିନ ଭିତରେ ମୋ ପାଖରେ ବହୁତ ଟଙ୍କା ହେଇଯିବ।
ଦିନେ ଜଣେ ବୁଢ଼ା ଲୋକ ତା ଦୋକାନ ପାଖକୁ ଆସି କୁହେ,
ପାଣି, ପାଣି, ମତେ ଭାରି ଶୋଷ ହଉଛି, ପାଣି ଟୋପେ ଦେ ବାପା।
ଠିକ୍ ସେତିକି ବେଳେ ରାଜାଙ୍କ ସିପାହୀ ଆସି ରାଧୁଆ ଦୋକାନ ପାଖରେ ପହଞ୍ଚିଗଲେ। ଆଉ ସେ ରାଧୁଆକୁ କହିଲେ,
ରାଧୁଆ, ତୋର ସେ ମାଠିଆ ନେଇକି ଜଲ୍ଦି ଆମ ସାଙ୍ଗରେ ଚାଲ। ମହାରାଣୀଙ୍କ ଦେହ ଖରାପ ଅଛି, ତାଙ୍କୁ ପାଣି ପିଏଇକି ଜଲ୍ଦି ଭଲ କର। ଚାଲ ଆମ ସାଙ୍ଗରେ।
ଭାଇ, ଟିକେ ରୁହ, ମୁଁ ଏ ବୁଢ଼ା ଲୋକଙ୍କୁ ପ୍ରଥମେ ପାଣି ପିଇବାକୁ ଦେଇଦିଏ, ତାପରେ ତମ ସାଙ୍ଗରେ ଯିବି।
ନାଇଁ, ତୁ ଆଗ ଆମ ସାଙ୍ଗରେ ଚାଲ। ତୁ ଯଦି ମହାରାଣୀଙ୍କ ଚିକିତ୍ସା କରିବୁ, ତାହେଲେ ତତେ ବହୁତ ଗୁଡ଼େ ଧନ ଆଉ ଗହଣା ମିଳିବ।
ସିପାହୀ କଥା ଶୁଣି ରାଧୁଆ ମନରେ ଲୋଭ ଆସିଯାଏ। ସେ ସାଙ୍ଗେ ସାଙ୍ଗେ ସିପାହୀଙ୍କ ସହିତ ମାଠିଆ ଧରିକି ମହଲକୁ ଚାଲିଯାଏ। ମହଲରେ ପହଞ୍ଚିଲା ପରେ ସେ ଯେତେବେଳେ ମାଠିଆରୁ ପାଣି ବାହାର କରିବାକୁ ଯାଏ, ଦେଖିଲା ବେଳକୁ ମାଠିଆ ଖାଲି, ପାଣି ହିଁ ନାହିଁ। ରାଧୁଆର ମୁଣ୍ଡ ଆଉ ଜମା କାମ କରେନି। ମହାରାଜ ରାଧୁଆକୁ କୁହନ୍ତି,
କଣ ହେଲା ରାଧୁଆ, ଏତେ ସମୟ କାହିଁ ଲାଗୁଛି? ଜଲ୍ଦି କର।
ଏମିତି କେମିତି ହେଲା? ଏବେ ତ ମାଠିଆ ପୁରା ଭର୍ତ୍ତି ଥିଲା, କିନ୍ତୁ ଏବେ କେମିତି ଖାଲି ହେଇଗଲା?
ତମେ କଣ କହୁଛ ରାଧୁଆ? ତମ ମାଠିଆରେ ପାଣି ନାହିଁ? ଯଦି ତମ ମାଠିଆରେ ପାଣି ନଥିଲା, ତମେ ତାହେଲେ ଏଠିକି କଣ କରିବା ପାଇଁ ଆସିଥିଲ? ଚାଲିଯାଅ ଏଠୁ।
ରାଧୁଆ ମନ ଦୁଃଖରେ ମାଠିଆ ଧରିକି ସେଠୁ ଫେରିଆସେ। ଫେରି ଆସିକି ସେ ଦେଖେ ସେ ବୁଢ଼ା ବ୍ୟକ୍ତି ଜଣକ ଆଉ ସେଠି ନାହାନ୍ତି, ଯାହାଙ୍କୁ ସେ ପାଣି ପିଇବାକୁ ନ ଦେଇ ସେଠୁ ଚାଲି ଯାଇଥିଲା।
ଆରେ, ସେ ବୁଢ଼ା ଲୋକ କୁଆଡ଼େ ଗଲେ? ଇଏ ସେଇ ବୁଢ଼ା ଲୋକ ନୁହଁ ତ, ଯାହାଙ୍କ ପାଇଁ ସବୁବେଳେ ମାଠିଆ ପାଣିରେ ଭରି ହେଇ ରହୁଥିଲା? ହେ ଭଗବାନ, ମୁଁ ଇଏ କ'ଣ କଲି? ମୁଁ ଲୋଭରେ ପଡ଼ିକି ସାହାଯ୍ୟ କରିବାର ମନୋବୃତ୍ତିକୁ ସାରିଦେଲି। ଏବେ ମୁଁ ଲୋକଙ୍କୁ ସାହାଯ୍ୟ କେମିତି କରିବି? ଏ ମାଠିଆରେ ତ ଆଉ ପାଣି ରହୁନି।
ରାଧୁଆ ଲୋଭ କରିଥିବାରୁ ବହୁତ ଅନୁତାପ କଲା।
ଯୋଉ ପଇସା ମୋତେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମିଳିଥିଲା, ସେଇ ପଇସାରେ ମୁଁ ଏଇ ଗାଁ ଲୋକଙ୍କ ପାଇଁ ଡାକ୍ତରଙ୍କର ସୁବିଧା କରିଦେବି। ଲୋକଙ୍କର ସୁବିଧା ହେଇଯିବ, ଆଉ ଯେମିତି ସେମାନଙ୍କୁ ଗୁଣି ଗାରେଡ଼ି କିମ୍ବା ଯାଦୁ ଉପରେ ନିର୍ଭର କରିବାକୁ ନ ପଡ଼େ। ହଁ, ଏଇଟା ହିଁ ଠିକ୍ ହବ।
ରାଧୁଆ ତା ପାଖରେ ଥିବା ପଇସା ଖର୍ଚ୍ଚ କରି ଗାଁରେ ଗୋଟେ ଚିକିତ୍ସାଳୟ ଖୋଲିଲା। ଲୋକମାନେ ନିଜ ରୋଗର ଚିକିତ୍ସା କରିବାକୁ ଖୁବ୍ ସୁବିଧା ପାଇଲେ। ମଣିଷ କେବେ ବି କୌଣସି ଲୋଭର ଶିକାର ହେବା ଉଚିତ ନୁହଁ। ଲୋଭରେ ପଡ଼ିଲେ ମଣିଷର ଅସ୍ତିତ୍ୱ ଲୋପ ପାଇଯାଏ।